ହ୍ୟାଲୋ ଫ୍ରେଣ୍ଡସ୍, ଆମର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆମର ପିଲାମାନେ ଆଜି 30 ତାରିଖ ପରୀକ୍ଷା ଲେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି? ନବୋଦୟ ପରୀକ୍ଷା ସରିଯାଇଅଛି। ଯୋଉ ବର୍ଷ ବର୍ଷ ଧରି ଆପଣ ଅପେକ୍ଷା କରି ରହିଥିଲେ, ଯୋଉ ଏକ୍ଜାମ ଡେଟ୍ କୁ ଆପଣ ଅପେକ୍ଷା କରି ରହିଥିଲେ, ଏକ୍ଜାମ ଡେଟ୍ ଏବେ ସରିଯାଇଅଛି ଏବଂ ଆପଣ ପରୀକ୍ଷା ଲେଖି ସାରି ଦେଇଅଛନ୍ତି। ତ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ନା? ଏକ୍ଜାମ କେମିତି ଥିଲା? ବହୁତ ସୁନ୍ଦର ଥିଲା ନା? ପରୀକ୍ଷା ପ୍ରଶ୍ନ କେମିତି ଥିଲା? ବହୁତ ସୁନ୍ଦର ଥିଲା ନା? ତ ଆସନ୍ତୁ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତେ ଆମେ ଯେମିତି ଯେତେବେଳେ ଆମେ ପରୀକ୍ଷା ଲେଖିଅଛେ, ମୁଁ ଆପଣଙ୍କୁ କଥା ଦେଇଥିଲି ଏଇ ଚ୍ୟାନେଲରେ ସମସ୍ତ ପ୍ରଶ୍ନର ଆପଣଙ୍କୁ ଉତ୍ତର ମିଳିଯିବ ଏବଂ ଏଇ ଚ୍ୟାନେଲରେ ଆପଣଙ୍କୁ ରିଜଲ୍ଟ ମଧ୍ୟ ମିଳିଯିବ। ତ ରିଜଲ୍ଟ ଯେତେବେଳେ ଆସିବ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଆଜି ଆସନ୍ତୁ ଦେଖିବା କୋଉ ପ୍ରଶ୍ନର ଉତ୍ତର କୋଉଠି ଥିଲା, କୋଉ ପ୍ରଶ୍ନ ଉତ୍ତର କୋଉଠି ଥିଲା। ତ ଦେଖନ୍ତୁ, ମୋ ପାଖରେ ଗୋଟିଏ ପ୍ରଶ୍ନ ଅଛି, ମୋ ପାଖରେ ଗୋଟିଏ ପ୍ରଶ୍ନ ଅଛି, ଦେଖିଲେ ନା ପ୍ରଶ୍ନଟି? ତ ଦେଖନ୍ତୁ ଏଇ ପ୍ରଶ୍ନରେ କଣ କଣ ଅଛି ଦେଖନ୍ତୁ। ଆମର ଓଡ଼ିଆ ପ୍ରଶ୍ନ ପରୀକ୍ଷଣ ପୁସ୍ତିକା ସିରିଜ I. Okay, ତ ମୋର ଫ୍ରେଣ୍ଡସ୍ ଓ ମୋର ପିଲାମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯୋଉ ପ୍ରଶ୍ନ ପତ୍ର ଲେଖିଛନ୍ତି, ଯୋଉ ପ୍ରଶ୍ନ ପତ୍ର ପାଇଅଛନ୍ତି, ପ୍ରଥମେ ଆପଣ ଟିକ୍ ମାରି ଦିଅନ୍ତୁ। ଯଦି ଆପଣ ଏ ପର୍ଯ୍ୟନ୍ତ ଟିକ୍ ମାରି ନାହାନ୍ତି ତାହେଲେ ଟିକ୍ ମାରି ଦିଅନ୍ତୁ, କାହିଁକି ନା ଆପଣ ଶୀଘ୍ର ଶୀଘ୍ର ଭୁଲିଯିବେ। କାଲି ସକାଳକୁ ବହୁତ 50% ରୁ 70% ଆପଣ ଭୁଲିଯିବେ କୋଉ ପ୍ରଶ୍ନକୁ ଆପଣ ଉତ୍ତର ଲେଖିଥିଲେ। ତ ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ ପ୍ରଶ୍ନ ପୁସ୍ତିକାରେ ଆପଣ ଯୋଉ ଯୋଉ ଉତ୍ତରକୁ ମାରିଥିଲେ, ଯୋଉ ଯୋଉ ଉତ୍ତରରେ ଆପଣ OMR ସିଟରେ ଗୋଲ ବୁଲେଇଥିଲେ, ତାକୁ ପ୍ରଥମେ ଆପଣ ଟିକ୍ ମାରି ଦିଅନ୍ତୁ। ତ ଆସନ୍ତୁ ଆମେ ଚର୍ଚ୍ଚା କରିବା। ତ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ଅଛି? 1ରୁ ଆମର 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ଅଛି, ଗୋଟିଏ ଗୋଟିଏ ପ୍ରଶ୍ନରେ 4ଟି ଲେଖାଏଁ ଚିତ୍ର ଦିଆଯାଇଅଛି ଏବଂ 4ଟି ଚିତ୍ରରୁ ଆମର 3ଟି ଚିତ୍ରରେ ସମାନତା ଅଛି, ଗୋଟିଏ ଚିତ୍ର ଆମର ବିଷମ ଚିତ୍ର ଅଛି। ତ ବିଷମ ଚିତ୍ରକୁ ଆମେ ବାଛିବା। ତ ଦେଖନ୍ତୁ ଏ ଜାଗାରେ ଦେଖନ୍ତୁ କୋଉ ଚିତ୍ର ଅଛି, ବହୁତ ସୁନ୍ଦର। 1 ନମ୍ବର ଦେଖନ୍ତୁ, 1 ନମ୍ବର କୋଉ ଚିତ୍ରକୁ ଆପଣ ରାଇଟ ମାରି ଅଛନ୍ତି? ବହୁତ ସୁନ୍ଦର, ବହୁତ ସୁନ୍ଦର। ନିଶ୍ଚୟ ଏଇ ଡି ନମ୍ବର ହିଁ ହେବ, କାହିଁକି ନା ଡି ନମ୍ବର ପ୍ରଶ୍ନର ଚିତ୍ର ସମାନ 4 ଭାଗରେ ଭାଗ କରାଯାଇ ନାହିଁ। ଆସନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। ହଁ ଦେଖନ୍ତୁ 2 ନମ୍ବର ପ୍ରଶ୍ନ କଣ ଅଛି? ହଁ କୋଉଠିକୁ ଆପଣ ମାରି ଅଛନ୍ତି? ବହୁତ ସୁନ୍ଦର, ବହୁତ ସୁନ୍ଦର। ନିଶ୍ଚୟ ଏଇ ସି ନମ୍ବର ଟି ହେବ, କାହିଁକି ନା ସି ନମ୍ବର ପ୍ରଶ୍ନର ଯୋଉ ବିନ୍ଦୁଟି ଅଛି ଆମର ଭିତରକୁ ଲାଗି ଯାଇଅଛି, ବାକି 3ଟି ବିନ୍ଦୁ ଆମର ରେଖାକୁ ଲାଗି ଲାଗି ଅଛି, ନାଇଁ? ବହୁତ ସୁନ୍ଦର। ଆଚ୍ଛା 3 ନମ୍ବର ପ୍ରଶ୍ନ କଣ ହେବ? ନିଶ୍ଚୟ ନିଶ୍ଚୟ ଦେଖନ୍ତୁ 3 ନମ୍ବର ପ୍ରଶ୍ନରେ କଣ ଅଛି? ବହୁତ ସୁନ୍ଦର। ଦେଖନ୍ତୁ 3 ନମ୍ବର ପ୍ରଶ୍ନ କଣ ଅଛି? ହଁ ବହୁତ ସୁନ୍ଦର। କୋଉଠି ହେବ? କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ 3 ନମ୍ବର ପ୍ରଶ୍ନର ଚିତ୍ର କୋଉଠି ହେବ। ବହୁତ ସୁନ୍ଦର। 3 ନମ୍ବର ପ୍ରଶ୍ନର ଚିତ୍ର ହେବ ଆମର ସି ହେବ, କାହିଁକି ନା ଯୋଉ ଆମର ଆଉ ବାକି 3ଟି ଚିତ୍ରରେ କଣ ଅଛି, ତୀର ଚିହ୍ନର ତଲେ ଯୋଉ ରେଖା ଅଛି ତାହା ଧୀରେ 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 କମି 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 ଯାଇଅଛି, କିନ୍ତୁ 3 ନମ୍ବର ପ୍ରଶ୍ନ ଆମର ସି ନମ୍ବର ଉତ୍ତରରେ ଆମର ରେଖାଟି ଧୀରେ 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 ବଢି ବଢି ଯାଇଅଛି। ଆଚ୍ଛା ବର୍ତ୍ତମାନ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖନ୍ତୁ 3ଟି ସରିଗଲା ଏବଂ 4 ନମ୍ବର ପ୍ରଶ୍ନ ଆସିଲା। 4 ନମ୍ବର ପ୍ରଶ୍ନ କୋଉଠି ହେବ? ନିଶ୍ଚୟ କୁହନ୍ତୁ କୁହନ୍ତୁ କୋଉଠି ହେବ? ଆପଣ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ କୋଉଠି ହେବ, ଏ ବି ସି ଡି କୋଉଠି ହେବ? ନିଶ୍ଚୟ ଶୀଘ୍ର ଶୀଘ୍ର କରନ୍ତୁ। ହଁ ବହୁତ ସୁନ୍ଦର। ଉତ୍ତରଟି ହେବ ବି ନମ୍ବର ଚିତ୍ର, କାହିଁକି ନା ବି ନମ୍ବର ଚିତ୍ରରେ ସମ୍ପୂର୍ଣ୍ଣ ଅଛି, ବାକି 3ଟି ଚିତ୍ରରେ ଆମର 4ଟି ଲେଖାଏଁ ଗୁଣନ ଚିହ୍ନ ଅଛି ଏବଂ ବି ନମ୍ବର ଉତ୍ତର ଚିତ୍ରରେ ଆମର 5ଟି ଗୁଣନ ଚିତ୍ର ଅଛି ଏବଂ ଏଇ ବି ନମ୍ବର ଚିତ୍ରଟି ସମ୍ପୂର୍ଣ୍ଣ ଅଟେ, ବାକି 3ଟି ଅଧା ଅଧା ଅଛି, ରାଇଟ? ତ 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଗୋଟିଏ ପ୍ରକାର ପ୍ରଶ୍ନ ଅଛି, ଗୋଟିଏ ଚିତ୍ର ଦିଆଅଛି, ସେଇ ଚିତ୍ରକୁ ଆମେ ଖୋଜିକି ବାହାର କରିବା କୋଉ ଜାଗାରେ ଅଛି। ଏ ନମ୍ବର ଅପସନରେ ଅଛି ନା ବି ନମ୍ବର ଅପସନରେ ଅଛି ନା ସି ନମ୍ବର ଅପସନରେ ଅଛି ନା ଡି ନମ୍ବର ଅପସନରେ ଅଛି। ତ ଦେଖନ୍ତୁ ଆମର 5 ନମ୍ବର କୋଉ ଜାଗାରେ ଅଛି? ନିଶ୍ଚୟ ଦେଖନ୍ତୁ କୋଉ ଜାଗାରେ ଅଛି, କୋଉ ଜାଗାରେ? ବହୁତ ସୁନ୍ଦର, ବହୁତ ସୁନ୍ଦର, ଆମର ଏଇ ବି ନମ୍ବରରେ ଅଛି। ବହୁତ ସୁନ୍ଦର, ଡନ୍ ଡନ୍ ଡନ୍, ବହୁତ ସୁନ୍ଦର। ଆଚ୍ଛା 6 ନମ୍ବର ଚିତ୍ର କୋଉଠି ଅଛି? ଦେଖନ୍ତୁ 6 ନମ୍ବର ଚିତ୍ର, ଦେଖନ୍ତୁ 6 ନମ୍ବର ଚିତ୍ର ବହୁତ ସୁନ୍ଦର, ଏ ନମ୍ବରରେ ଅଛି, ରାଇଟ? ଏ ନମ୍ବର ରାଇଟ ମାରିଛନ୍ତି ତ? ଯଦି ଏ ନମ୍ବର ରାଇଟ ମାରିଛନ୍ତି ତାହେଲେ ଆପଣଙ୍କୁ ପୁରାପୁରି 100% ମାର୍କ ମିଳିବ। ବହୁତ ସୁନ୍ଦର। ଆଚ୍ଛା 7 ନମ୍ବର ପ୍ରଶ୍ନ କଣ ଅଛି? 7 ନମ୍ବର ପ୍ରଶ୍ନ ବହୁତ ସୁନ୍ଦର, ଉପରେ ବି, ତାପରେ ଡାହାଣ କଡ଼ରେ ବି, ବାମ କଡ଼ରେ ବି, କୋଉଠି ଅଛି? ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଁ ବହୁତ ସୁନ୍ଦର। 7 ନମ୍ବର ପ୍ରଶ୍ନ ଅଛି ଆମର ଏ ନମ୍ବରରେ ଅଛି, ରାଇଟ? ବହୁତ ସୁନ୍ଦର, ଆପଣ ଏ ଲେଖିଛନ୍ତି ତ? ବହୁତ ସୁନ୍ଦର। ଆଚ୍ଛା ତାପରେ ଆମର 8 ନମ୍ବର ପ୍ରଶ୍ନ ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କଣ ଅଛି? 8 ନମ୍ବର ପ୍ରଶ୍ନ କଣ ଅଛି? ଆମର 8 ନମ୍ବର ପ୍ରଶ୍ନ ଅଛି 1 2 4 ତାପରେ 3 5 8। 1 2 4 3 5 8 କୋଉଠି ଅଛି? ଦେଖନ୍ତୁ 1 2 4 ଆମର ସି ନମ୍ବର ଅଛି ଏବଂ ଡି ନମ୍ବରରେ ଅଛି 1 2 4। କିନ୍ତୁ 3 5 8 କୋଉଠି ଅଛି? ରାଇଟ, 3 5 ଅଛି, 3 5 8 ଅଛି ଆମର ଡି ନମ୍ବରରେ। ତ ଆମର ଡି ନମ୍ବର ପ୍ରଶ୍ନ ରାଇଟ ହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ତ 8ଟି ପ୍ରଶ୍ନ ପୁରାପୁରି ଠିକ ଅଛି ନା ଆପଣଙ୍କର? ବହୁତ ସୁନ୍ଦର, ଆପଣ ମାନେ ବହୁତ ସୁନ୍ଦର ପିଲାମାନେ, ହେଲା। ତ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଆମ 9ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। 9ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ କଣ ଅଛି? ଆମେ ଗୋଟେ ଚିତ୍ରକୁ ଆଣିକି ମିଶେଇବା, ମିଶେଇଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହବ। ତ ଦେଖନ୍ତୁ 9 ନମ୍ବର ପ୍ରଶ୍ନର ଉତ୍ତର କୋଉଠି ହେବ? 9 ନମ୍ବର ପ୍ରଶ୍ନରେ କୋଉ ଚିତ୍ରକୁ ଆଣିକି ଆମେ ଯୋଡ଼ିଲେ 9 ନମ୍ବର ପ୍ରଶ୍ନରେ ଫିଟ୍ ଖାଇବ, ପୁରାପୁରି ଠିକ ହେବ? ହଁ, ନିଶ୍ଚୟ। ମଝିରେ ଆମର ଦୁଇଟି ବୃତ୍ତ ହେବ ଏବଂ କୋଣରୁ କୋଣକୁ ଗୋଟିଏ ଗାର ହେବ ଏବଂ ଆମ କୋଣରେ ଗୋଟିଏ ଗାର ହେବ ଆଉ ଅର୍ଦ୍ଧବୃତ୍ତ ହେବ, ସେ ଗାର ଉପରେ ମଧ୍ୟ ଅର୍ଦ୍ଧବୃତ୍ତଟି ହେବ। ତ କୋଉଠି ଅଛି? ବହୁତ ସୁନ୍ଦର, ବି ନମ୍ବରରେ ଅଛି, ରାଇଟ। ଆଚ୍ଛା, 10 ନମ୍ବର କଣ ହେବ? 10 ନମ୍ବର ପ୍ରଶ୍ନ ଦେଖନ୍ତୁ, 10 ନମ୍ବର ଉତ୍ତର କୋଉଠି ହେବ? 10 ନମ୍ବର ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନଟି ଦେଇଛି, ଆପଣ କମେଣ୍ଟ ବକ୍ସରେ ଉତ୍ତର ଲେଖି ଦିଅନ୍ତୁ। ଏ, ବି ନା ସି ନା ଡି, ଆପଣ କଣ ଲେଖିଛନ୍ତି? ଶୀଘ୍ର ଲେଖି ଦିଅନ୍ତୁ। ବହୁତ ସୁନ୍ଦର, ଏଇ ଆମର ଏଇ 10 ନମ୍ବର ଉତ୍ତର ହେବ ଆମର ଏ, କାହିଁକି ନା ଆମର ଯୋଉ ମଝିରେ ଆମର ଗୋଟିଏ କଲା ଆକୃତିର ବର୍ଗଚିତ୍ରଟିଏ ହେବ, ରାଇଟ। ଓକେ, ଠିକ ଅଛି। ଆଚ୍ଛା, 11 ନମ୍ବରରେ କଣ ଅଛି? 11 ନମ୍ବର କୋଉଠି ହେବ କହିଲେ? 11 ନମ୍ବର ବହୁତ ସୁନ୍ଦର, 11 ନମ୍ବର ହେବ ଆମର ଏ ନମ୍ବର ପ୍ରଶ୍ନ ହେବ ଆମର ଏଚ ଗୋଟିଏ ହେବ, ରାଇଟ। ଏଚ ବି କେମିତି ହେବ? ଆମର ବାମରୁ ଡାହାଣ କଡ଼କୁ ଆମକୁ ତଲକୁ ଯାଇକି ଏଚ ଟି ହେବ, ହେଲା। ବହୁତ ସୁନ୍ଦର। ଆଚ୍ଛା, 12 ନମ୍ବର କୋଉଠି ହେବ? 12 ନମ୍ବର କୋଉଠି ଲେଖିଛନ୍ତି? ହଁ, ଟିକେ ହାର୍ଡ ଅଛି କିନ୍ତୁ ବହୁତ ସୁନ୍ଦର ଅଛି। 12 ନମ୍ବର କୋଉଠି ହେବ କହିଲେ? ବହୁତ ସୁନ୍ଦର, 12 ନମ୍ବର ହେବ ଆମର ଡି। 12 ନମ୍ବର ହେବ ଆମର ଡି। ବହୁତ ସୁନ୍ଦର। ଆମର କଣ ନା ପ୍ରଥମେ ଗୋଟିଏ ତ୍ରିଭୁଜଟିଏ ଦରକାର, ତାପରେ ଗୋଲ ଦରକାର, ତାପରେ ଏଚ ଟିଏ ଦରକାର, ରାଇଟ। ବହୁତ ସୁନ୍ଦର। ଆଚ୍ଛା, ତାପରେ 13 ରୁ ଆମର 16 ପର୍ଯ୍ୟନ୍ତ ଆମର ପ୍ରଶ୍ନ କଣ ଅଛି? ଆମର ଷ୍ଟେପ ପରେ ଷ୍ଟେପ ଆଗକୁ ଆଗକୁ ବଢି ବଢି ଯାଉଛି। ପ୍ରଥମରେ ଗୋଟିଏ ଚିତ୍ର ଅଛି, 2 ନମ୍ବରରେ କିଛି ବଢିଛି, 3 ନମ୍ବରରେ କିଛି ବଢି, 4 ନମ୍ବରରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଛି, କ୍ରମ ଅନୁସାରେ ସେ ବଢି ବଢି ଯାଇଅଛି, ହେଲା। ତ ଦେଖନ୍ତୁ 13 ନମ୍ବର ପ୍ରଶ୍ନ କଣ ଅଛି? 13 ନମ୍ବର ପ୍ରଶ୍ନ ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ଉତ୍ତର କୋଉଠି ହେବ? ବହୁତ ସୁନ୍ଦର, ବହୁତ ସୁନ୍ଦର, ନିଶ୍ଚୟ। 13 ନମ୍ବର ଏ ରେ ଅଛି ଆମର 4ଟି ଚିତ୍ର, ତାପରେ ବି ରେ କଣ ହେଇଗଲା? 4 ସହିତ ଆଉ 3ଟି ହେଇଗଲା, ମାନେ ଏକ କମିକି ଆଉ ଅଧିକ ବଢିଗଲା। ଆମ ସି ନମ୍ବରରେ କଣ ହେବା? ଆଉ 2ଟି ବଢିଗଲା। ଡି ରେ କଣ ହେବ? ଆଉ ଗୋଟିଏ ବଢିବ, ଏକ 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 କମି କମି ଯିବ ଏବଂ ବଢି ବଢି ଯିବ। ତ କୋଉଠି ହେବ? ଏ ନମ୍ବର। ବହୁତ ସୁନ୍ଦର। ଆଚ୍ଛା, ତ 14 ନମ୍ବର ପ୍ରଶ୍ନରେ କଣ ହେବ? ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନଟି ଦେଇଅଛି। ଦେଖନ୍ତୁ, ପ୍ରଥମ ଚିତ୍ରରେ କଣ ଅଛି? ଯୋଉ ବୃତ୍ତଟି ଅଛି ଏବଂ ଗାର ଗାର ଅଛି, ସେଟା କୋଉ ଜାଗାରେ ଅଛି? ବାମ କଡ଼ର ତଲେ ଅଛି, ରାଇଟ। ବି ଆମ 2 ନମ୍ବର ଚିତ୍ରରେ କଣ ଅଛି? ସେଇ ଚିତ୍ରଟି ଆମର ଡାହାଣର ତଲକୁ ଘୁଞ୍ଚି ଯାଇଅଛି, ମାନେ ଆଗକୁ ବଢି ଯାଇଅଛି, ହେଲା। ତାପରେ କଣ ଅଛି? ତାପରେ ଆଉ ଗୋଟେ ଚିତ୍ରରେ କଣ ଅଛି? ସେଇ ଚିତ୍ରଟି ଆମର ଡାହାଣର ଉପରକୁ ଚାଲି ଯାଇଅଛି। ତାପରେ କଣ ଅଛି? ସେ କୋଉଠିକି ଯିବ? ଆମର ବାମର ଉପରକୁ ଯିବ। ତ ସେମିତି କୋଉ ଜାଗାରେ ଅଛି? କେବଳ ବି ଚିତ୍ରରେ ଅଛି। ବି ହିଁ କରେକ୍ଟ ଆନ୍ସର ହେବ, ହେଲା। ଆଚ୍ଛା, ତାପରେ ଆମର 15 ନମ୍ବର, 15 ନମ୍ବର କୋଉଠି ହେବ? ବହୁତ ସୁନ୍ଦର, 15ଟି ଖାଲି କେବଳ ଦେଖନ୍ତୁ, ଏଇ ଯେ ଆମର ବିନ୍ଦୁ ଅଛି ଏବଂ ବିନ୍ଦୁର ତଲେ ଆମର ଯୋଉ ତ୍ରିଭୁଜଟି ଅଛି, ସେଇ ତ୍ରିଭୁଜ ଏବଂ ବିନ୍ଦୁ କଣ ଅଛି? 2 ନମ୍ବର ଚିତ୍ରକୁ କଣ ଅଛି? 2 ନମ୍ବର ଚିତ୍ରରେ କଣ ଅଛି? ଟିକେ 45 ଡିଗ୍ରୀ ଆଗକୁ ବଢିଯାଇଛି। 3 ନମ୍ବରରେ କଣ ଅଛି? ଆଗକୁ ଆଉ ଗୋଟେ 45 ଡିଗ୍ରୀ ବଢିଯାଇଛି। 4 ନମ୍ବର ଚିତ୍ରରେ କଣ ହେବ? ଆଗକୁ 45 ଡିଗ୍ରୀ ବଢିଯିବ। ତ କଣ ହେବ? କୋଉଠି ହେବ? ଆମର ଯଦି ହେବ ତ ବି ହେବ ଏବଂ ଡି ହେବ, କାହିଁକି ନା ଆମର ସେଇ ଜାଗାରେ 45 45 ଡିଗ୍ରୀ ବଢି ବଢି ଯାଇଛି। କିନ୍ତୁ ଡି ନମ୍ବରରେ ଦେଖନ୍ତୁ, ବିନ୍ଦୁ ସହିତ ବିନ୍ଦୁ ଅଛି, ତ୍ରିଭୁଜ ସହିତ ତ୍ରିଭୁଜ ଅଛି, ସେଇ ଚିତ୍ର ଆମକୁ ଦରକାର ନାହିଁ, ଆମର ବି ହିଁ ଉତ୍ତର ହେବ। ବହୁତ ସୁନ୍ଦର, ଆପଣ ମାନେ ବି ଲେଖିଥିବେ ନିଶ୍ଚୟ। ଆଚ୍ଛା, 16 ନମ୍ବରରେ କଣ ହେବ? ଦେଖନ୍ତୁ, ସାଦା ବୃତ୍ତ ଥିଲା, ତାପରେ କଣ ହେଲା? ଚିତ୍ରିତ ହେଇଗଲା। ଆଚ୍ଛା, ସି ନମ୍ବରରେ କଣ ଅଛି? ପୁଣି ଆଉ ଗୋଟେ ସାଦା ବୃତ୍ତ ହେଲା। 4 ନମ୍ବରରେ କଣ ହେବ? ପୁଣି ଚିତ୍ରିତ ହେଇଯିବ। ତ କୋଉଠି ହେବ? ବହୁତ ସୁନ୍ଦର, ବି ନମ୍ବର ଉତ୍ତର ହେବ, ରାଇଟ। ଆଚ୍ଛା, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖନ୍ତୁ, 17ରୁ ଆମର 20, 17ରୁ 20ରେ କଣ ଅଛି? ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରରେ ଯୋଉ ସମ୍ପର୍କ ଅଛି, ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ରରେ ମଧ୍ୟ ସେଇ ସମ୍ପର୍କ ହେବ। ଦେଖନ୍ତୁ, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରରେ କଣ ଅଛି? ପ୍ରଥମ ଚିତ୍ରରେ ଦେଖନ୍ତୁ, ଯୋଉ ଗୋଲ ଅଛି, ଗୋଲର ତଳେ କଣ ଅଛି? ଯୋଉ ଭି ଅଛି, ସେ ଭି ଟି ଆମର ଆଉ ଗୋଟେ ଚିତ୍ରରେ କଣ ହେଲା? ସେ ଭି ଟି ଆମ ତଳକୁ ପଳେଇଗଲା ଏବଂ ଉଭୟ ପଟେ ଆସିଗଲା, ହେଲା। ଆଚ୍ଛା, ଠିକ ସେମିତି ଆମର ଯୋଉ ଆମର ଚତୁର୍ଭୁଜ ବାଲା ଯୋଉ ଲୋକଟି ଅଛି, ତାର ଯୋଉ ଭି ଅଛି, ସେମିତି ସେଇ ଭି ଟି ଆମ କଣ ହେଇଯିବ? ତଳକୁ ପଳେଇଯିବ ଏବଂ ଉଭୟ ପଟେ ଭି ହେଇଯିବ। ତ ସେମିତି କୋଉଠି ଅଛି? ଆମର ବି ରେ ଅଛି ଏବଂ ଡି ରେ ଅଛି। କିନ୍ତୁ ତା ସହିତ କଣ ଅଛି? ଆମର ପ୍ରଥମ ଚିତ୍ରରେ ଦେଖନ୍ତୁ, ଯୋଉ ତଲେ ଆମର ଓଲଟା ଭି ଅଛି, ସେ ଓଲଟା ଭି ଆମ ଦ୍ୱିତୀୟ ଚିତ୍ରରେ କଣ ହେଲା?
ଉପରକୁ ଯାଇକି ଓଲଟା ଦୁଇଟି ଚିତ୍ର ହେଇଗଲା। କିନ୍ତୁ ଆମର ବି ଚିତ୍ରରେ ସେମିତି ନାହିଁ, ତ ଆମର ଉତ୍ତର ହେବ ଡି। ବହୁତ ସୁନ୍ଦର। ଆଚ୍ଛା, 18 ନମ୍ବର ପ୍ରଶ୍ନ ଦେଖନ୍ତୁ। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନରେ କଣ ଅଛି? ବୃତ୍ତର ଯୋଉ ମଝିରେ ଯୋଉ ରାସ୍ତା ଥିଲା, ସେ ରାସ୍ତାକୁ ଆମର ବନ୍ଦ କରିଦିଆଯାଇଛି ଏବଂ ସେ ଚିତ୍ରକୁ ଦିଆଯାଇଛି। ତ ବର୍ତ୍ତମାନ ଆମ 3 ନମ୍ବର ଚିତ୍ରରେ କଣ ଅଛି? ତ୍ରିଭୁଜର ମଝିରେ ଯୋଉ ରାସ୍ତା ଅଛି ତାକୁ ବନ୍ଦ କରିଦେବା। ତ ସେଇ ଚିତ୍ରଟି କୋଉଠି ହେବ? ବି ନମ୍ବର। ବହୁତ ସୁନ୍ଦର। ଆଚ୍ଛା, 19 ନମ୍ବର କଣ ଅଛି? 19 ନମ୍ବର ବହୁତ ସୁନ୍ଦର ପ୍ରଶ୍ନଟି ଅଛି, ଆପଣ ମାନଙ୍କ ପାଇଁ ବହୁତ ଜବରଦସ୍ତ ପ୍ରଶ୍ନଟି ଅଛି। କଣ ହେଇଛି ଦେଖନ୍ତୁ, ବାହାରେ ଯୋଉ ତ୍ରିଭୁଜଟି ଅଛି, ବାହାରେ ଯୋଉ ତ୍ରିଭୁଜଟି ଅଛି ତାହା କଣ ହେଲା? ଭିତରକୁ ଯାଇକି ମଝିରେ ଗାର ହେଇଗଲା। ତ 3 ନମ୍ବର ପ୍ରଶ୍ନରେ କଣ ଅଛି? ଯୋଉ ଆମର ବାହାରେ ଯୋଉ ଚତୁର୍ଭୁଜଟି ଅଛି ତାହା ଭିତରକୁ ଯାଇକି ଗାର ଗାର ହେଇଯିବ। ତ ଭିତରେ ଯୋଉ ଚତୁର୍ଭୁଜ ହେଇକି ଗାର ଗାର କୋଉଠି ଅଛି? କେବଳ ଏ ନମ୍ବର ପ୍ରଶ୍ନରେ ଅଛି, ଆଉ କିଛି ଦେଖିବା ନାହିଁ। ଏ ନମ୍ବରକୁ ରାଇଟ ମାରିବା ଅଛି। 20 ନମ୍ବରରେ କଣ ଅଛି ଦେଖନ୍ତୁ, ଚତୁର୍ଭୁଜ ଅଛି, ଚତୁର୍ଭୁଜର ମଝିରେ କେତେ? 2 ନମ୍ବରରେ କଣ ଅଛି? ଚାରୋଟି ଗୁଣନ ଚିତ୍ର ଅଛି। ତ 3 ନମ୍ବର ସମସ୍ୟା ଚିତ୍ରରେ କଣ ଅଛି? ତ୍ରିଭୁଜ ଅଛି। 4 ନମ୍ବରରେ କଣ ହେବ? ତ୍ରିଭୁଜରେ 3ଟି ଗୁଣନ ହେଇଯିବ। ତ ଉତ୍ତର କୋଉଠି ହେବ? ଉତ୍ତର ବହୁତ ସୁନ୍ଦର ବି ହେବ। ଆପଣ ବହୁତ ସୁନ୍ଦର କମେଣ୍ଟରେ ବି ଲେଖି ଦେଇଛନ୍ତି ନାଇଁ, ସାବାସ। ଆଚ୍ଛା, ତାପରେ ଦେଖନ୍ତୁ 21 ରୁ 24 ନମ୍ବର ପର୍ଯ୍ୟନ୍ତ, 21 ରୁ 24 ନମ୍ବର ପର୍ଯ୍ୟନ୍ତ କଣ କରିବା? କିଛି ଅଂଶ ଆମର ଚିତ୍ରରୁ ବାହାରି ଯାଇଛି, ସେଇ ଅଂଶକୁ ଆଣିଲେ ଆମର ଜ୍ୟାମିତିକ ଚିତ୍ରଟିଏ ତିଆରି ହେବ। ତ 21 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ ଦେଖନ୍ତୁ, ଦେଖନ୍ତୁ 21 ନମ୍ବର ପ୍ରଶ୍ନର ଉତ୍ତର କୋଉଠି ହେବ? ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ସାବାସ, ପୁରା ଦେଖାଯାଉଛି ଏ ନମ୍ବର ଉତ୍ତରଟି ହେବ, ରାଇଟ। ଆଚ୍ଛା, 22 ନମ୍ବର, 22 ନମ୍ବର ଉତ୍ତର କୋଉଠି ହେବ ଦେଖିଲେ? 22 ନମ୍ବର ଉତ୍ତର କୋଉଠିକୁ ଆପଣ ରାଇଟ କରିଅଛନ୍ତି, କୋଉଠିରେ ଆପଣ ଓଏମଆର ସିଟରେ ଗୋଲ କରିଅଛନ୍ତି? ପ୍ରଥମେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ କୋଉଠି। ନିଶ୍ଚୟ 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 କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ଦେଖନ୍ତୁ ସମସ୍ୟା ଚିତ୍ରରେ କଣ ଅଛି? ଆମର ବାମ କଡ଼ରେ ମଧ୍ୟ ଗୋଟିଏ ସିଧା ଗାର ତଳକୁ ଓହ୍ଲେଇ ଅଛି ଏବଂ ଡାହାଣ କଡ଼ରେ ମଧ୍ୟ ସିଧା ଗାର ଗୋଟିଏ ଓହ୍ଲେଇ ଅଛି। ତ ସେମିତି କୋଉଠି ଅଛି? କେବଳ ଆମର ସି ନମ୍ବରରେ ଅଛି। ତ ଆମର ସି ନମ୍ବରକୁ ହିଁ ଆପଣ ରାଇଟ ଦେବେ। ଓକେ। ଆଚ୍ଛା, 23 ନମ୍ବର, 23 ନମ୍ବରରେ କଣ ଅଛି? ବହୁତ ସୁନ୍ଦର ପ୍ରଶ୍ନଟି ଅଛି। 23 ନମ୍ବର ପ୍ରଶ୍ନ କଣ ଅଛି? ଉପରୁ ସିଧା ତଳକୁ ଗୋଟେ ଗାର ଆସି, ତାପରେ ଆମର ଟିକେ ତିର୍ଯକ ହେଇକି ତଳକୁ ଆସି, ତାପରେ ପୁଣି ଉପରୁ ସିଧା ତଳକୁ ଗାରଟି ଆସିବ। ସେମିତି କୋଉଠି ଅଛି? କେବଳ ସି ନମ୍ବରରେ ଅଛି, ସି ଛଡା ଆଉ କୋଉ ଜାଗାରେ ନାହିଁ। ତ ଆମର ସି ନମ୍ବର ଉତ୍ତର ହିଁ ଆମର ଠିକ ହେବ। ଆଚ୍ଛା, 24 ନମ୍ବର, 24 ନମ୍ବର ତ ବହୁତ ସୁନ୍ଦର ପ୍ରଶ୍ନ ଅଛି, ମତେ କହିବାକୁ ଦରକାର ପଡିବ ନାହିଁ। କେବଳ ଏଇ 24 ନମ୍ବର କଣ ଅଛି? ଆମର ବର୍ଗ ଚିତ୍ରକୁ ସମାନ ଦୁଇ ଭାଗରେ କରିଦିଆଯାଇଛି। ସମାନ ଦୁଇ ଭାଗରେ କରି ସାରିଲା ପରେ କଣ ଅଛି? ପୁଣି ଆଉ ଗୋଟେ ଭାଗ କରିଦିଆଯାଇଛି, ଆଉ ଭାଗର ଯୋଉ କିଛି ଅଂଶ ନାହିଁ ସେଇଟା ଆମର ତ୍ରିଭୁଜକୁ ଦୁଇ ଭାଗ କରିବ। ତ ସେଇ ଉତ୍ତର ଆମର ହେବ ଏ ନମ୍ବର, ରାଇଟ। ବହୁତ ସୁନ୍ଦର। ଆଚ୍ଛା, 25ରୁ ଆମର 28 ପର୍ଯ୍ୟନ୍ତ ଆମର ଦର୍ପଣରେ ଦେଖିବା ପ୍ରତିବିମ୍ବରେ ଆମର କଣ ଦେଖାଯିବ। ତ ଦେଖନ୍ତୁ 25 ନମ୍ବର ପ୍ରତିବିମ୍ବରେ କୋଉଠି ଦେଖାଯିବ? ବହୁତ ସୁନ୍ଦର, ଆପଣ ପ୍ରତ୍ୟେକ ଦିନ ଦର୍ପଣରେ ଦେଖୁଅଛନ୍ତି ଆପଣଙ୍କ ବାମ ହାତ ଏବଂ ଡାହାଣ ହାତ। ଆପଣଙ୍କ ବାମ ହାତ ଡାହାଣ ଭଳିଆ ଦେଖାଯାଉଛି, ଡାହାଣ ହାତ ବାମ ଭଳିଆ ଦେଖାଯାଉଛି, ରାଇଟ। ଆପଣ ଯେତେବେଳେ ଖାଉଥିବେ ତାହେଲେ ଦର୍ପଣରେ ଆପଣ ଡାହାଣ ହାତରେ ଭାତ ଖାଉଥିବେ, କିନ୍ତୁ ଦର୍ପଣରେ ଦେଖିଲା ବେଳକୁ ଆପଣ ବାମ ହାତରେ ଭାତ ଖାଉଥିବେ, ରାଇଟ। ତ ଠିକ ଅଛି, ସେଇଭଳି ଆମର କେବଳ ବାମ ଏବଂ ଡାହାଣ ଓଲଟ ପାଲଟ ହେବ, ହେଲା। ତ 25 ନମ୍ବର ଉତ୍ତର କଣ ହେବ? 25 ନମ୍ବର ଉତ୍ତର ହେବ ଆମର ସି। ବହୁତ ସୁନ୍ଦର, ଜବରଦସ୍ତ। ଆଚ୍ଛା, ତାପରେ 26 ନମ୍ବର ପ୍ରଶ୍ନ କଣ ହେବ? 26 ନମ୍ବର ପ୍ରଶ୍ନ ହେବ ଆମର ବି। ବହୁତ ସୁନ୍ଦର, ଏଇ ବି ନମ୍ବର ପ୍ରଶ୍ନ ହିଁ ଠିକ ହେବ, ହେଲା। ଆଚ୍ଛା, 27 ନମ୍ବର ପ୍ରଶ୍ନ କୋଉଠି ହେବ କହିଲେ? 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନ, ହଁ, CROP crop ଅଛି ନା, ତାର ଉଲ୍ଟି ଯିବ, PORC ହେବ, ଆଉ ତାହା ବି ଓଲଟା ଆକାରରେ ହେବ। ତ PORC କୋଉଠି ଅଛି? ବି ନମ୍ବର ଅଛି। ବହୁତ ସୁନ୍ଦର, ଜବରଦସ୍ତ, ଜବରଦସ୍ତ। ଆଚ୍ଛା, 28 ନମ୍ବରରେ କଣ ଅଛି? 28 ନମ୍ବରରେ ଦେଖନ୍ତୁ ଆମର ଯୋଉ କଲା ଚିତ୍ରଟି ଅଛି, ଆମର ଯୋଉ କଲା ଚତୁର୍ଭୁଜଟି ଅଛି ଦର୍ପଣରୁ ଦୂରରେ ଅଛି, ତ ସେଇଟା ଆମର ପ୍ରତିବିମ୍ବରେ ମଧ୍ୟ ଦୂରକୁ ଚାଲିଯିବ। ତ ଉତ୍ତର କୋଉଠି ହେବ? ଏ ହେବ। ଜବରଦସ୍ତ, ଜବରଦସ୍ତ, ବହୁତ ସୁନ୍ଦର। ଆଚ୍ଛା, 29 ନମ୍ବର ଦେଖନ୍ତୁ, 29 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ କଣ ଅଛି? ଆମେ କାଗଜକୁ ମୋଡ଼ିଦେବା, ମୋଡ଼ି ସାରିଲା ପରେ ଆମେ କଟିଂ କରିଦେବା, କଟିଂ କରି ସାରିଲା ପରେ ଯେତେବେଳେ ଆମେ ଖୋଲିବା ସେଇ ଚିତ୍ରଟି କଣ ହେବ ଆମେ ତାକୁ ଦେଖିବା। ତ ଦେଖନ୍ତୁ 29 ନମ୍ବର ପ୍ରଶ୍ନରେ କଣ ଅଛି? ବହୁତ ସୁନ୍ଦର, ଆମେ ପ୍ରଥମେ କାଗଜକୁ ଉପରକୁ ମୋଡ଼ିଦେଲେ, ତାପରେ ଆମେ ଡାହାଣରୁ ବାମକୁ ମୋଡ଼ିଦେଲେ, ମୋଡ଼ି ସାରିଲା ପରେ କଣ କଲେ? ଗୋଟିଏ ଛିଦ୍ରଟିଏ କରିଦେଲେ ଏବଂ ଗୋଟିଏ କୋଣକୁ କାଟିଦେଲେ। ତ ଯେତେବେଳେ ଆମେ ଡାହାଣ ପଟକୁ ଓଲଟି ଦେବା କଣ ହେବ? ଆମର ସେଇ ଯୋଉ ଛିଦ୍ରଟି ଆଉ ଗୋଟେ ଛିଦ୍ର ଡାହାଣକୁ ପଳେଇ ଆସିବ ଏବଂ ଯୋଉ ତ୍ରିଭୁଜ କିଛି ଅଂଶ କାଟିଦେଲେ ତାହା ପୁଣି ତ୍ରିଭୁଜ ଆକାରରେ ହେଇଯିବ। ତାପରେ ଯେତେବେଳେ ଆମେ ତଳକୁ ଆଣିବା କଣ ହେବ? ଆଉ ଦୁଇଟି ଆମ ଛିଦ୍ର ଆସିଯିବ ଏବଂ ତ୍ରିଭୁଜ ଫୁଲ ହେଇଯିବ। ତ ଆମର ଏଇ ପ୍ରଶ୍ନର ଉତ୍ତର କଣ ହେବ? ପ୍ରଶ୍ନର ଉତ୍ତର ହେବ ଆମର ସି। ବହୁତ ସୁନ୍ଦର। ଆଚ୍ଛା, 30 ନମ୍ବର କଣ ହେବ? 30 ନମ୍ବର ଆପଣ ଦେଖୁଛନ୍ତି କଣ ଅଛି? ଆମର ଏମିତି ଏମିତି ଆମର ଫୁଲ ବନାଯାଇଛି।
ତ 30 ନମ୍ବର ପ୍ରଶ୍ନ ଉତ୍ତର କଣ ହେବ? ବହୁତ ସୁନ୍ଦର, 30 ନମ୍ବର ପ୍ରଶ୍ନର ଉତ୍ତର ହେବ ଆମର ସି। ବହୁତ ସୁନ୍ଦର। ଆଚ୍ଛା, 31 ନମ୍ବର ପ୍ରଶ୍ନ ଉତ୍ତର କିଏ କହିବେ? କମେଣ୍ଟ ବକ୍ସରେ ପ୍ରଥମେ ଲେଖି ଦିଅନ୍ତୁ। ଆପଣ କଣ ଲେଖିଛନ୍ତି କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଆପଣ ବହୁତ ଜବରଦସ୍ତ ପିଲା, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆମର 31 ନମ୍ବର ପ୍ରଶ୍ନର ଉତ୍ତର ହେବ ଆମର ଏ। ବହୁତ ସୁନ୍ଦର। ଆମର ବି ସେମିତି ଦେଖାଯାଉଛି, କିନ୍ତୁ ବି ସେମିତି ହେବ ନାହିଁ, ଏ ହିଁ ହେବ, ହେଲା। ଆଚ୍ଛା, 32 ନମ୍ବର ପ୍ରଶ୍ନ ଉତ୍ତର କଣ ହେବ? ଏଇଟା ତ ବହୁତ ସୁନ୍ଦର, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଏଇଭଳିଆ ଚିତ୍ର ଆପଣ ମଧ୍ୟ ବନେଇବେ। 32 ନମ୍ବର ପ୍ରଶ୍ନର ଆମର ଉତ୍ତର ହେବ ଆମର ଏ ନମ୍ବର, ରାଇଟ। ବହୁତ ସୁନ୍ଦର, ଆପଣ ମାନେ ଜବରଦସ୍ତ ପିଲାମାନେ, ବହୁତ ସୁନ୍ଦର କରିଥିବେ। ମୁଁ ଆଶା କରିବି ସମସ୍ତେ ଆମେ ନବୋଦୟ ବିଦ୍ୟାଳୟକୁ ଆମେ ଏକ୍ଜାମ ଦେଇକି ଆମେ ସମସ୍ତେ ନବୋଦୟରେ ଆଡମିସନ କରିବା। ବହୁତ ସୁନ୍ଦର, ଆପଣ ମାନେ ବହୁତ ଜବରଦସ୍ତ ପିଲା, ହେଲା। ଆଚ୍ଛା, 33 ନମ୍ବରରୁ ଆମର 36 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ କଣ କରିବା? ଆମର କିଛି ଅଂଶ ଦିଆଯାଇଛି, ତାକୁ ଆମେ ଯୋଡ଼ିକି ଗୋଟିଏ ଆମେ ଆକୃତିଟିଏ ତିଆରି କରିବା। ତ 33 ନମ୍ବରରେ ଯୋଉ ଆକୃତି ଗୁଡିକ ଦିଆଯାଇଛି ତାକୁ ଯୋଡ଼ିକି ଆମର କୋଉ ଚିତ୍ରଟି ବନିଛି ଦେଖିଲ? ନିଶ୍ଚୟ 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 ଦେଖନ୍ତୁ, ଶୀଘ୍ର ଦେଖନ୍ତୁ, ଶୀଘ୍ର ଦେଖନ୍ତୁ। ଏ ହେବ ନାହିଁ, ବି ହେବ ନାହିଁ, C, right, well done, C ହିଁ ହେବ। ବହୁତ ସୁନ୍ଦର। ଆଚ୍ଛା, 34 ନମ୍ବରରେ କଣ ହେବ? 34 ନମ୍ବର, ବହୁତ ସୁନ୍ଦର, 34 ନମ୍ବର ହେବ ଆମର ବି ହେବ। ବହୁତ ସୁନ୍ଦର, ରାଇଟ ରାଇଟ। ଆଚ୍ଛା, 35 ନମ୍ବର କୋଉଠି ହେବ? 35 ନମ୍ବର, 35 ନମ୍ବର, ବାହ ସାବାସ, 35 ନମ୍ବର ହେବ ଆମର ଡି ନମ୍ବର। ବହୁତ ସୁନ୍ଦର। ଆଚ୍ଛା, 36 ନମ୍ବର କୋଉଠି ହେବ? 36 ମୁଁ କଣ କହିବି, ଆପଣ ନିଜେ କହିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। 36 ନମ୍ବର କଣ କହିବା ଗୋଟେ ଜିନିଷ ଅଛି, 36 ନମ୍ବର ଆପଣ ନିଜେ ଜାଣୁଅଛନ୍ତି। 36 ନମ୍ବର ଆମର ହେବ ବି। ଓକେ, ବହୁତ ସୁନ୍ଦର। ଆଚ୍ଛା, ବର୍ତ୍ତମାନ ଆମର 37 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା। 37 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ କଣ ଅଛି ଯେ ଆମର ଗୋଟିଏ ଚିତ୍ର ଗୋଟେ ଦିଆଯାଇଛି, ସମସ୍ୟା ଚିତ୍ର, ତାକୁ ଆମେ ଉତ୍ତର ଚିତ୍ରରେ ଖୋଜିକି ବାହାର କରିବା କୋଉ ଜାଗାରେ ସେ ଅଛି। ଓକେ, ତ 37 ନମ୍ବର ପ୍ରଶ୍ନ ଦେଖନ୍ତୁ। 37 ନମ୍ବର ପ୍ରଶ୍ନରେ କଣ ଅଛି? ଯୋଉ ସମସ୍ୟା ଚିତ୍ର ଅଛି, ସେ ସମସ୍ୟା ଚିତ୍ର କୋଉ ଜାଗାରେ ଛପିକି ଅଛି? ବହୁତ ସୁନ୍ଦର, ପୁରାପୁରି ଦେଖାଯାଉଛି ସି ନମ୍ବରରେ ପୁରା ମଝିରେ ଛପିକି ଅଛି, ରାଇଟ। ତ ସି ନମ୍ବରକୁ ରାଇଟ ମାରି ଦିଅନ୍ତୁ। ଆଚ୍ଛା, ତାପରେ 38 ନମ୍ବର କୋଉଠି ଅଛି? ବାସ୍, ବହୁତ ସୁନ୍ଦର। ଆମର ଦେଖନ୍ତୁ ଏଇ ତ୍ରିଭୁଜର ମଝିରେ ଦେଖନ୍ତୁ ବୃତ୍ତ ଅଛି, ବୃତ୍ତର ମଝିରେ ଦେଖନ୍ତୁ ସେଇ ଚିତ୍ରରେ ଛପିକି ଅଛି, ରାଇଟ। ବହୁତ ସୁନ୍ଦର, ଆପଣ ବହୁତ ସୁନ୍ଦର, ଆପଣ ଗୋଟେ ସିଆଇଡି ଏବେ ବହୁତ ସୁନ୍ଦର ଖୋଜି ପାରୁଛନ୍ତି, ନାଇଁ? ବହୁତ ସୁନ୍ଦର। ଆଚ୍ଛା, 39 ନମ୍ବର କୋଉଠି ହେବ? ବହୁତ ସୁନ୍ଦର, 39 ନମ୍ବର ତ କେବଳ ଗୋଟିଏ ଜାଗାରେ ହିଁ ଅଛି, ଆଉ ସେଇଟା ହେଲା ଆମର ବି, ରାଇଟ। ଆଚ୍ଛା, 40 ନମ୍ବର, ଆରେ ବାବା 40 ନମ୍ବର କଣ କହିବି, ସିଧା ଦେଖି ଦିଅନ୍ତୁ ଡି ନମ୍ବର, ଡି ନମ୍ବର ପୁରାପୁରି ଏ ଲେଖା ହେଇଛି, ଆଉ କଣ କହିବି, ନାଇଁ? ଆଚ୍ଛା, ବହୁତ ସୁନ୍ଦର। ତ ପିଲାମାନେ ଏବେ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲ କେବଳ ଏଜୁକେସନ ଚ୍ୟାନେଲ, ଏଜୁକେସନ ଆପଣଙ୍କ କ୍ୟାରିୟରକୁ ବନେଇବା ପାଇଁ ଏଇ ଚ୍ୟାନେଲ ତିଆରି କରାଯାଇଛି। ଏଇ ଚ୍ୟାନେଲରେ ଆପଣଙ୍କର ଗଣିତର ପୁରାପୁରି ସବୁ କ୍ଲିୟର ହେଇଯିବ, ଗଣିତର ଯାହା ସମସ୍ୟା ଅଛି ସବୁ କ୍ଲିୟର ହେଇଯିବ, ମାନସିକ ଦକ୍ଷତାର ସବୁ ସମସ୍ୟା ସମାଧାନ ହେଇଯିବ, ଓଡ଼ିଆର ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଯୋଉ ଭିଡିଓ ବନେଇବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ତ ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଭିଡିଓକୁ ପୁଣି ଲାଇକ୍ ମଧ୍ୟ କରିଦିଅନ୍ତୁ। ବହୁତ ସୁନ୍ଦର। ଆସନ୍ତୁ ବର୍ତ୍ତମାନ ଦେଖିବା ଗଣିତ ପ୍ରଶ୍ନ। ଓକେ, ଗଣିତ ପ୍ରଶ୍ନ 41 ନମ୍ବର କଣ ଅଛି? ଗଣିତ ପ୍ରଶ୍ନର 41 ନମ୍ବର ଅଛି, ଦେଖନ୍ତୁ ଗଣିତ ପ୍ରଶ୍ନ 41 ନମ୍ବର ଅଛି କଣ? ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟା କେତୋଟି ହେବ? କେତୋଟି ହେବ? 99? ନାଇଁ ନାଇଁ ନାଇଁ, 99 ହେବନି, 90 ହେବ। ଆଉ ଉତ୍ତରଟି ହେବ ଆମର ବି ରେ। ବହୁତ ସୁନ୍ଦର। ଆଚ୍ଛା, 42 ନମ୍ବର କଣ ହେବ? ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳର ବିୟୋଗ କଲେ ବିୟୋଗ ଫଳ ସର୍ବଦା ବିଭାଜିତ ହେବ। ତେବେ ନୂତନ ସଂଖ୍ୟାଟି କଣ? ନୂତନ ସଂଖ୍ୟାଟି ଏଇଭଳିଆ ପ୍ରଶ୍ନ ବହୁତ ଘୁମେଇକି ଦେଇଛି ନୁହେଁ? ଏଇ ପ୍ରଶ୍ନର ଉତ୍ତର ହେବ କେବଳ 9 ହେଲା, ଉତ୍ତର ହେବ ଆମର ଡି। ବହୁତ ସୁନ୍ଦର, ଯିଏ ଯିଏ ଡି ଲେଖି ଅଛନ୍ତି ୱେଲ ଡନ୍, ଆପଣ ମାନେ ସମସ୍ତେ ଶାନଦାର ଅଟନ୍ତି। ଓକେ, ଆଚ୍ଛା, 43 ନମ୍ବର କଣ ଅଛି? 43 ନମ୍ବରରେ ଅଛି ଆମର, ଦେଖନ୍ତୁ ପ୍ରଶ୍ନକୁ ଦେଖନ୍ତୁ, ପ୍ରଶ୍ନରେ ଅଛି କଣ? ଏଇ ବ୍ୟକ୍ତ 13 ବନ୍ଧନୀ ଅଛି ବର୍ଗ ବନ୍ଧନୀ 7 ଯୋଗ 2 ଗୁଣନ 5 ଗୁଣନ 11 ଯୋଗ 2 ଗୁଣନ 13 ବର୍ଗ ବନ୍ଧନୀ କମ୍ପ୍ଲିଟ ଅଛି। ତ ତାର ଉତ୍ତର କଣ ହେବ? ଯଦି ଆପଣ କରିଅଛନ୍ତି ତାହେଲେ ବହୁତ ସୁନ୍ଦର, ଉତ୍ତର ହେବ 11, 11 ଅର୍ଥାତ ଉତ୍ତର ଅଛି ସି ରେ। ୱେଲ ଡନ୍। ଆଚ୍ଛା, ତାପରେ 44 ନମ୍ବର କଣ ଅଛି? 44 ନମ୍ବର ପ୍ରଶ୍ନ ଦେଖି ନିଅନ୍ତୁ। 6.6 ଯୋଗ 6.06 ଯୋଗ 6.006 ଯୋଗ 66.6006, ଉତ୍ତର ହେବ କେତେ? 85.2666। ଆମର ଉତ୍ତର ହେବ ବି ନମ୍ବର। ବହୁତ ସୁନ୍ଦର। ଆଚ୍ଛା, ତାପରେ 45 ପ୍ରଶ୍ନ, 45 ନମ୍ବର ପ୍ରଶ୍ନ କେତେ ଅଛି? 0.0725 କୁ ଆମେ ଯେତେବେଳେ ଆମେ ସରଳ ଆକାରରେ ଯଦି ରୂପରେ ଲେଖିବା, ଭଗ୍ନାଂଶ ଆକାରରେ ଲେଖିବା, କଣ ହେବ? ଭଗ୍ନାଂଶ ସରଳ ଆକାରରେ ଲେଖିଲେ ହେବ 29 ବ୍ୟକ୍ତକ 400। କୋଉଠି ଅଛି? ଉତ୍ତର ଅଛି ଆମର ବି ରେ। ବହୁତ ସୁନ୍ଦର। ଆଚ୍ଛା, ତାପରେ ଅଛି କଣ? 46 ନମ୍ବର, 25, 45 ଏବଂ 75 ଲସାଗୁ କଣ? ତ ଦେଖନ୍ତୁ 25 ଏବଂ 75 ର ଲସାଗୁ କେବଳ 75 ହେବ, 25 ର କିଛି ହିସାବ କରିବା ଦରକାର ନାହିଁ। 45 ଏବଂ 75 ଆପଣ ଲସାଗୁ ବାହାର କରିବେ, ଆଉ ଲସାଗୁ ହେବ ଆମର 225, ଉତ୍ତର ହେବ ଆମର ଡି। ବହୁତ ସୁନ୍ଦର। ଦେଖନ୍ତୁ, ଆମର 47 ନମ୍ବର କଣ ଅଛି? 47 ନମ୍ବର ଅଛି, ଚାରି ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନ ଖଣ୍ଡରେ ପ୍ରକାଶ କଲେ। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ନିମ୍ନ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ନିମ୍ନ ସଂଖ୍ୟା ହେବ ଆମର 1000। ତ 1000ରୁ ଆମର ଗୁଣନୀୟକ ଗୁଡିକ ଆମେ ବାହାର କରିବା। କୋଉଠି ହେବ? ଆମର ଅଛି ସି ରେ ହେବ। ଦେଖନ୍ତୁ, 5 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 2। 5 5 25, 25 5 125, 125 2 ଗୁଣେ 250, 250 2 ଗୁଣେ 500, 500 2 ଗୁଣେ 1000, 1000 ହେଲା ନା ପିଲାମାନେ? ବହୁତ ସୁନ୍ଦର। ତ ଉତ୍ତର ହେଲା ଆମର ସି। ସି କୁ ଆପଣ ରାଇଟ ମାରନ୍ତୁ। ଓକେ, ତାପରେ 48 ନମ୍ବର। 48 ନମ୍ବର ପ୍ରଶ୍ନ କଣ ଅଛି? 72 ଏବଂ 180 ର ଯଦି ଗ.ସା.ଗୁ 36 ହୁଏ, ତେବେ ଲସାଗୁ କେତେ? ଗ.ସା.ଗୁ ଲସାଗୁର ମୁଁ ସ୍ପେସିଆଲ ଭିଡିଓ ବନେଇ ଅଛି, ଆପଣ ଦେଖି ନିଅନ୍ତୁ, ତୁରନ୍ତ କରି ପକେଇବେ। ତ ଏହାର ଉତ୍ତର କେତେ ହେବ? 360 ହେବ। ଏଇ ପ୍ରଶ୍ନର ଉତ୍ତର କେତେ ହେବ? 360 ହେବ।
ତ ବର୍ତ୍ତମାନ ଆସନ୍ତୁ ଦେଖିବା 49 ନମ୍ବର। 49 ନମ୍ବରରେ କଣ ଅଛି? 2.1 ବିଭକ୍ତକ 17 ହରଣ 7 ବିଭକ୍ତକ 10 ଗୁଣନ 1.1 ବିଭକ୍ତକ 33 କୁ ଆମେ ସରଳ କରିବା। ତ ସରଳ କଲେ କଣ ହେବ? ଏହାକୁ ଆମେ ସରଳ କଲେ ପାଇବା, ଆମର ଉତ୍ତର ହେବ
3.1 ବିଭକ୍ତକ 33, ଅପସନ ହେଲା ଏ। ଓକେ ପିଲାମାନେ, ତାପରେ ଆମର 50 ନମ୍ବର, ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଳଗାଡି 2:15 PM ରେ ଷ୍ଟେସନ ଛାଡ଼ିଲା। ଏହାପରେ 90 କିଲୋମିଟର ଦୂରରେ ଥିବା ଏକ ଷ୍ଟେସନରେ ପହଞ୍ଚିବ। ତ କେତେବେଳେ ପହଞ୍ଚିବ? ବହୁତ ସୁନ୍ଦର। 90 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଆମର ବେଗ, ଦୂରତା ଏବଂ ସମୟର ଗୋଟିଏ ଆମର ଭିଡିଓ ଏଇ ଲିଙ୍କରେ ଅଛି, ଏଇ ଚ୍ୟାନେଲରେ ଅଛି, ଆପଣ ଦେଖି ନିଅନ୍ତୁ। ତ ସେ କୋଉ ଜାଗାରେ କେତେବେଳେ ପହଞ୍ଚିବ? 3:30ରେ ପହଞ୍ଚିବ। ତ ଏ ଉତ୍ତର, ପ୍ରଶ୍ନର ଉତ୍ତର ହେଲା ଆମର ବି। ଓକେ, ତାପରେ ଆମର 51 ନମ୍ବର ପ୍ରଶ୍ନ, ଗୋଟିଏ ହଲର ଲମ୍ବ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର। ଲମ୍ବ ଏବଂ ପ୍ରସ୍ଥ, ଦୈର୍ଘ୍ୟ ଏବଂ ପ୍ରସ୍ଥର ବ୍ୟବଧାନ ହେଲା 23 ମିଟର। ଯଦି ହଲର ଚଟାଣର ପରିମାପ ଅର୍ଥାତ୍ ପରିସୀମା 206 ମିଟର ହେଲେ ତାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ ହେବ 2520, 2520 ହେବ। ତ ଆପଣ ବି ଉତ୍ତର ରାଇଟ ମାରନ୍ତୁ, ବି ଉତ୍ତରକୁ ଆପଣ ରାଇଟ ମାରନ୍ତୁ। ଓକେ, ତାପରେ 52 ନମ୍ବର। 52 ନମ୍ବର 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏହାକୁ ଦଶମିକରେ ପ୍ରକାଶ କରିବାକୁ ହେଲେ କଣ କରିବା? ଆମେ ଯୋଉ ଏଇ ଆମର 16କୁ ଆମେ କଣ କରିବା? 1010 ଆକାରରେ ଆମେ ବଦଳାଇ ଦେବା। ତ ଆମେ 1010 ଆକାରରେ ବଦଳାଇଲେ ଆମକୁ କଣ ହେବ? ତାକୁ ଆମକୁ 10,000 କରିବାକୁ ପଡିବ। ତ 10,000 କରିଲେ ଆମକୁ କଣ ହେବ? ଆମର 625 ଗୁଣନ କରିବାକୁ ପଡିବ। ପ୍ରଥମେ ଆମେ ଏଇ ବ୍ୟକ୍ତ 12.1 ବିଭକ୍ତ 16କୁ ଆମେ ଅପ୍ରକୃତ ଭଗ୍ନାଂଶରେ ବନେଇଦେବା, ତାପରେ 625 ଗୁଣନ କରିଦେବା। ତ ତଲେ ଆମର ହେଇଯିବ 10,000, 10,000 ହେଇଯିବ। ତ ତାକୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିବା, ଆମର ଉତ୍ତର ହେବ କେତେ? ସି ନମ୍ବର ହେବ 12.0625। ଓକେ, ଆଚ୍ଛା, 53 ନମ୍ବର କଣ ହେବ? 53 ନମ୍ବର ଅଛି, ଶତକଡ଼ା ବାର୍ଷିକ 8 ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? ତାର ଉତ୍ତର ହେବ ଆମର କେତେ? ଅଢେଇ ବର୍ଷରେ, ଅର୍ଥାତ୍ 2.1 2 ବର୍ଷରେ, ଅର୍ଥାତ୍ ଆମର ସି ନମ୍ବର ଉତ୍ତର ହେବ। ଓକେ, 54 ନମ୍ବର ପ୍ରଶ୍ନ କଣ ଅଛି? ସାଇକେଲର ମୂଲ୍ୟ 20% କମ ହେଲେ, ସାଇକେଲର ମୂଲ୍ୟ 20% କମ ହେଲେ ତାର କ୍ରୟ 20% ବୃଦ୍ଧି ହୋଇଥାଏ। ତାର କ୍ରୟ ମାନେ ଯେତୋଟି ସାଇକେଲ ବିକ୍ରି କରିଥାଏ, ତାର 20% ଅଧିକ ସାଇକେଲ ବିକ୍ରି କରିଥାଏ। ଯଦି 10ଟି ବିକ୍ରି କରୁଥାଏ, ତାହେଲେ 12ଟି ସାଇକେଲ ବିକ୍ରି କରିବ, ଯଦି ଆମର 20% ରେଟ୍ କମେଇଦେବ। ତେବେ ଦୋକାନୀ ଉପରେ କଣ ପଡିବ? ତାର ପ୍ରଭାବ ପଡିବ, ତାର ପ୍ରଭାବ ପଡିବ 4% କ୍ଷତି ହେବ, ମାନେ ତାର 4% କମ ହେଇଯିବ। ତ ଉତ୍ତର ହେବ ଆମର କେତେ? ଏ ପ୍ରଶ୍ନ ଉତ୍ତର ହେବ 55। 55ରେ କଣ ଅଛି? 20 ହରଣ 5 ହରଣ 2 ଯୋଗ 16 ହରଣ 8 ଗୁଣନ 2 ଯୋଗ 10 ହରଣ 5 ଗୁଣନ 3 ଯୋଗ 2, ଆଉ ସବୁ ଜାଗାରେ ଗୋଟେ ଗୋଟେ ବନ୍ଧନୀ ଲାଗିଛି। ତ ତାହାର ଉତ୍ତର ହେବ ଆମର କେତେ? 16 ହେବ। ବହୁତ ସୁନ୍ଦର। ଆଚ୍ଛା, 56 ନମ୍ବର ପ୍ରଶ୍ନ ଦେଖନ୍ତୁ। 56 ନମ୍ବର ପ୍ରଶ୍ନ ଅଛି କଣ ଅଛି? 56 ନମ୍ବର ପ୍ରଶ୍ନ ଅଛି, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ଏଥିରେ ସମୟ ନାହିଁ, ଆମେ ସମୟକୁ ବାହାରିବା। ଯଦି ସୁଧର ହାର 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? କେତେ ଟଙ୍କା ହେବ? 768 ଟଙ୍କା ହେବ। ଆମେ ଏଇ ପ୍ରଶ୍ନର ଯୋଉ ଗଣିତ ଅଛି, ଗଣିତର ଗୋଟେ ସିରିଜ ମୁଁ ବନାଉଛି, ସେଇ ସିରିଜ ଆପଣ ଦେଖି ପକେଇବେ ଆମେ କେମିତି ବାହାର କରିବା। ଓକେ, ତ ଏହାର ଉତ୍ତର ଦେଇ ଦିଅନ୍ତୁ, ବି କୁ ଦେଇ ଦିଅନ୍ତୁ। ଆପଣ ଯଦି ବି ଲେଖିଛନ୍ତି, ତାହେଲେ ଆପଣ ବହୁତ ଶାନଦାର ଅଟନ୍ତି। ଓକେ, ତାପରେ ଆମର 57 ନମ୍ବର ପ୍ରଶ୍ନ। 57 ନମ୍ବର ପ୍ରଶ୍ନରେ କଣ ଅଛି? ଗୋଟିଏ ତାର ଲମ୍ବ 2.3 4 ମିଟର ଥିଲା, ତାହା ଦୁଇ ଭାଗରେ ଆମର ଭାଙ୍ଗି ଦିଆଗଲା। ଭାଙ୍ଗିଗଲା ପରେ କଣ ହେଲା? ଗୋଟିଏ ଭାଗରେ 5 ବିଭକ୍ତ 8 ଅଂଶ ମିଟର ଅଧିକ ବଢିଗଲା, 5 ବିଭକ୍ତ 8 ମିଟର ଅଧିକ ବଢିଗଲା। ତେବେ ବଡ ଭାଗରେ କେତେ ହେବ? ବଡ ଭାଗର ଉତ୍ତର ହେବ ଆମର 1.11 ବିଭକ୍ତ 16। କେମିତି ବାହାର କରିବେ? ଆମେ ଏଇ ଚ୍ୟାନେଲରେ ଭିଡିଓ ଛାଡ଼ିବି, ଆପଣ ଦେଖିବେ, ହେଲା। ଆଚ୍ଛା, 58 ନମ୍ବର ପ୍ରଶ୍ନ। 58 ନମ୍ବର ପ୍ରଶ୍ନରେ କଣ ଅଛି? ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ 6 ସେଣ୍ଟିମିଟର, ତାକୁ ତରଳାଇ ଆମର 27ଟି ସମାନ ଧରଣର ଘନ ତିଆରି କରାଗଲା। ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ତାର ଉତ୍ତର ହେବ ଆମର 2 ସେଣ୍ଟିମିଟର, 2 ସେଣ୍ଟିମିଟର ହେବ। ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଏଇ ଆମର ଗଣିତ ସିରିଜ ଆପଣ ପାଇଯିବେ। ତାପରେ ଅଛି ଆମର 59 ନମ୍ବର, 2100ର ଅଭାଜ୍ୟ ଗୁଣନ ଖଣ୍ଡ କେତେ ହେବ? 2100ର ଅଭାଜ୍ୟ ଗୁଣନ ଖଣ୍ଡ ହେବ ଆମର ସି ନମ୍ବରରେ ଅଛି 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7। ଦେଖନ୍ତୁ, 2 ଦୁଗୁଣେ 4, 4 3 12, 12 ପଞ୍ଚେ 60, 60 ପଞ୍ଚେ 300, 300 ସତା 2100। ତ ଉତ୍ତର ହେବ ଆମର ସି ହେବ। ଓକେ,
60 ନମ୍ବର ପ୍ରଶ୍ନରେ କଣ ଅଛି? ପ୍ରଶ୍ନ ଅଛି, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ 15 ଗୁଣନ 12 ସେଣ୍ଟିମିଟର ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? 60 ନମ୍ବର ପ୍ରଶ୍ନ ହେଲା ଗୃହର ପ୍ରସ୍ଥ କେତେ? ଗୃହର ପ୍ରସ୍ଥ ହେବ ଆମର 9 ମିଟର। ଓକେ, ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଓଡ଼ିଆ। ତ ଓଡ଼ିଆ ଯିବା ଆଗରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଅଛି, ଦୟାକରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆପଣଙ୍କ ରେଜଲ୍ଟର ଲିଙ୍କ ମଧ୍ୟ ଏଇ ଚ୍ୟାନେଲରୁ ଆପଣଙ୍କୁ ଆରାମରେ ପାଇପାରିବେ। ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବି, ତା ସହିତ ଆପଣଙ୍କ ଲିଙ୍କ ମଧ୍ୟ ସେୟାର କରିଦେବି, ଯାହାଦ୍ୱାରା ଆପଣଙ୍କ ରେଜଲ୍ଟ ଆରାମରେ ପାଇପାରିବେ। ସେଇଥିପାଇଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଅଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସେମାନେ ଯାଞ୍ଚ କରିପାରିବେ ଏବଂ କେତେ ସ୍କୋର କରିକି ଅଛନ୍ତି ସେମାନେ ଜାଣିପାରିବେ। ତ ଆସନ୍ତୁ ଭାଷା ଦେଖିବା। ଭାଷାର ଅନୁଚ୍ଛେଦ 1, ଭାଷାର ଅନୁଚ୍ଛେଦ 1 ଯୋଉ ଜାଗାରେ ଅଛି, ସେଦିନ ରବିବାର ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା, ସେଇ ଅନୁଚ୍ଛେଦ। ତ ସେଥିରେ କଣ ଅଛି? ପ୍ରଥମ ପ୍ରଶ୍ନ 61 ନମ୍ବର ପ୍ରଶ୍ନ ହେଲା, ହରିଶ ତାର ଡେସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ତ କାହା ସହିତ ଖେଳୁଥିଲା? ବନ୍ଧୁଙ୍କ ସହିତ ଖେଳୁଥିଲା। ଅପସନ ହେଲା ସି। ତାପରେ ନମ୍ବର 62, ହରିଶ ପୋଖରୀକୁ ଡେଇଁ ପଡିଲା କାରଣ ସେ ପହଁରିବାକୁ ଚାହୁଁଥିଲା। ଅପସନ ହେଲା ଏ। ତାପରେ ପାଣି ଡେସ୍ ଥିଲା, ପାଣି ସାମାନ୍ୟ ଗରମ ଥିଲା, ନା ଥଣ୍ଡା ଥିଲା ନା ଗରମ ଥିଲା, ସାମାନ୍ୟ ଗରମ ଥିଲା। ତ ଅପସନ ହେଲା ବି। ଆଚ୍ଛା, ତାପରେ ଅଛି 64 ନମ୍ବର, ପୋଖରୀରେ ଆଉ କିଏ ଥିଲେ? ପୋଖରୀରେ ଆଉ କିଛି ବତକ ଥିଲେ। ଅପସନ ନମ୍ବର ହେଲା ଏ, କିଛି ବତକ ଥିଲେ। ଆଚ୍ଛା, ତ ବର୍ତ୍ତମାନ ଆସନ୍ତୁ ଦେଖିବା 65 ନମ୍ବର। 65 ନମ୍ବରରେ କଣ ଅଛି? ପ୍ରତିବନ୍ଧକ ଶବ୍ଦଟିର ଅର୍ଥ ହେବ, ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କଣ ହେବ? ପ୍ରତିବନ୍ଧକ ଶବ୍ଦଟିର ଅର୍ଥ ହେବ ଏଇ ଜାଗାରେ କୁଦିବା, ଅର୍ଥାତ୍ ଡେଇଁବା। ତାପରେ ଅନୁଚ୍ଛେଦ 2 ଦେଖିବା, ଯୋଉ ସାପ ବିଷୟରେ ଲେଖା ହେଇଛି, ସାପ ଉଭୟ ପଶୁ ଏବଂ ସରୀସୃପ ଶ୍ରେଣୀର, ଏଇ ବିଷୟରେ ଯୋଉ ଲେଖା ହେଇଛି, ତାହେଲେ ସେଇ ପ୍ରଶ୍ନ ହେଲା 66 ନମ୍ବର, ସାପକୁ ଡେସ୍ କୁହାଯାଏ, ସାପକୁ ସରୀସୃପ କୁହାଯାଏ। ଅପସନ ହେଲା ସି। ତାପରେ 67, ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ବରଫାବୃତ ସ୍ଥାନରେ ଜୀବିତ ରହିପାରିବ ନାହିଁ। ଅପସନ ଅଛି ଏ ରେ। ତାପରେ ଅଛି ସାପର ଡେସ୍ ଦୁର୍ବଳ, ସାପର ଦୃଷ୍ଟି ଶକ୍ତି ଦୁର୍ବଳ। ଆମର 68 ନମ୍ବର ଅପସନ ହେଲା ଡି, ଦୃଷ୍ଟି ଶକ୍ତି। ତାପରେ 69, ସାପକୁ ଡେସ୍ ଆଘାତରୁ ରକ୍ଷା କରିଥାଏ, ତାକୁ ତାର କାତି ଆଘାତରୁ ରକ୍ଷା କରିଥାଏ। ଅପସନ ନମ୍ବର ହେଲା ବି। ତାପରେ 70 ନମ୍ବର, ଜୀବିତ ରହିବାର ଅର୍ଥ କଣ? ବଞ୍ଚିବା। ଜୀବିତ ରହିବାର ଅର୍ଥ ହେଲା ବଞ୍ଚିବା। ତାପରେ ଦେଖନ୍ତୁ ଅନୁଚ୍ଛେଦ ନମ୍ବର 3, ଅନୁଚ୍ଛେଦ ନମ୍ବର 3 ରେ ଅଛି କଣ? ଦୁଗ୍ଧ ବିଷୟରେ ଯୋଉ ଅଛି, ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ, ସେଇ ଅନୁଚ୍ଛେଦ। ତ 71 ନମ୍ବରର ପ୍ରଶ୍ନ ହେଲା, ଲୋକମାନେ ଡେସ୍ ପଶୁଙ୍କର ଦୁଗ୍ଧ ପାଳନ କରିଥାନ୍ତି, ବିଭିନ୍ନ ପ୍ରକାର ପଶୁ। ତ ଅପସନ ହେଲା ବି। ତାପରେ 72 ନମ୍ବର, ଡେସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ, ଓଟ ଗରମ ସ୍ଥାନରେ ଦେଖିବାକୁ ଓଟ ମିଳିଥାଏ। ତ ଅପସନ ହେବ ସି। ତାପରେ 73 ନମ୍ବର, ଯଦି ଲୋକମାନେ ଗାଈ ଭଳି ପଶୁ ପାଳନ କରନ୍ତି ତେବେ ସେମାନେ ଡେସ୍ ଦୁଗ୍ଧ ପାଇବେ, ଅଧିକ ଦୁଗ୍ଧ ପାଇବେ। ଅପସନ ହେଲା ଡି। ତାପରେ ଆମର 74 ନମ୍ବର, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଡେସ୍ ଆବଶ୍ୟକ, ଶୁଦ୍ଧ ହେବା ଆବଶ୍ୟକ। ଅପସନ ଟି ହେଲା ଏ। ତାପରେ ଆମର ଦେଖନ୍ତୁ କ୍ଷତି ସାଧନର ଅର୍ଥ କଣ? କ୍ଷତି ସାଧନ ଅର୍ଥାତ୍ କ୍ଷତି, କ୍ଷତି ସାଧନର ଅର୍ଥ ହେଲା କ୍ଷତି। ଅପସନ ନ ହେଲା ସି। ତାପରେ ଆମର ଅନୁଚ୍ଛେଦ ଦେଖିବା 4 ନମ୍ବର, ଯାହାକି ଯୋଉ ଜାଗାରେ ଲେଖା ହେଇଛି ଥରେ ଆମେ ଗୋଟିଏ ଗ୍ରାମକୁ ବୁଲିବା ପାଇଁ ଯାଇଥିଲୁ, ସେଇ ଅନୁଚ୍ଛେଦ ର ପ୍ରଶ୍ନ ନମ୍ବର ହେଲା 76, କେତେକ ପରିବାର ମାଟିରେ ଡେସ୍ କରିଥିଲେ, କେତେକ ପରିବାର ଫଳ ଓ ପରିବା କରିଥିଲେ। ଅପସନ ନମ୍ବର ହେଲା ବି। ତାପରେ 77, ଆମେ ଡେସ୍ ଫଳକୁ ପ୍ରକୃତ ଫଳ ଠାରୁ ଅଲଗା କରିପାରିଲୁ ନାହିଁ। କୋଉ ଫଳକୁ? କୃତ୍ରିମ ଫଳକୁ ସେମାନେ ଅଲଗା କରିପାରି ନଥିଲେ। ଅପସନ ହେଲା ବି। ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା
78 ନମ୍ବର। 78 ନମ୍ବରରେ ପ୍ରଶ୍ନ କଣ ଅଛି? ଏଠାରେ ପ୍ରଶ୍ନ ଅଛି, ବାକ୍ୟରେ ଏପରି ଶବ୍ଦଟି ଡେସ୍ କୁ ବୁଝାଏ। ଏପରି ଶବ୍ଦଟି ଡେସ୍, ଏପରି ଶବ୍ଦଟି କଣ ଅଟେ? ଏପରି ଶବ୍ଦଟି ହେଲା ସମୁଚ୍ଚୟ ବୋଧକ ଶବ୍ଦ। ତାପରେ ହେଲା 79 ନମ୍ବର। 79 ନମ୍ବର କଣ ଅଛି? ଡେସ୍ ଅଲଗାର ସମାର୍ଥକ ଶବ୍ଦ। ଅଲଗାର ସମାର୍ଥକ ଶବ୍ଦ କଣ? ଅନ୍ତର। ଏହାର ଅନ୍ତର ଫଳ, ଯେମିତି ଆମେ ଗଣିତରେ ଅନ୍ତର ଫଳ ପଢୁ, ସେଇଟା ହେଲା ଅଲଗା। ତାପରେ 80 ନମ୍ବର, ଯାହାକି ଆମର ଏଇ ସିରିଜ ଶେଷ ନମ୍ବର। ଡେସ୍ ର ଅର୍ଥ ସମସ୍ତ ସବୁ କିଛିକୁ ବୁଝାଏ। ଏଟାରେ ହେଲା ପ୍ରତ୍ୟେକ, ପ୍ରତ୍ୟେକକୁ ବୁଝାଏ। ଅପସନ ନମ୍ବର ହେଲା ସି। ତ ଏଇ କ୍ୱେଶ୍ଚିନ୍ ସେଟ୍ କୁ ମୁଁ କମ୍ପ୍ଲିଟ କରିଦେଇଛି। ମୁଁ ଆଶା କରିବି ଆପଣମାନେ ନିଜର ନିଜର ଖାତାରେ ସମସ୍ତେ କମ୍ପ୍ଲିଟ କରିସାରିଥିବେ ଏବଂ ନିଜର ନିଜର ସ୍କୋର ଜାଣିପାରିଥିବେ। ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଅନୁରୋଧ କରୁଅଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଯୋଉ ଦିନ ରିଜଲ୍ଟ ଆସିବ ମୁଁ ଆପଣଙ୍କୁ ବତେଇଦେବି ଏବଂ ରିଜଲ୍ଟର ଲିଙ୍କ ମଧ୍ୟ ବତେଇଦେବି। ସେଇଥିପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।